ଆସନ୍ତାକାଲିଠୁ ଆରମ୍ଭ ହେବ ପଞ୍ଚକ ବ୍ରତ। ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ହେବ ଚିତ୍ତାକର୍ଷକ ଲକ୍ଷ୍ମୀନାରାୟଣ ବେଶ। ଭକ୍ତଙ୍କୁ ଶ୍ରୀମନ୍ଦିର ମନା ରହିଥିବା ବେଳେ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା ସମ୍ପ୍ରସାରିତ ହୋଇଛି। ଏଥିସହିତ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ।
ପଞ୍ଚୁକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କାଲିଠାରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ବଡ଼ ଏକାଦଶୀରେ ମହାପ୍ରଭୁ ଚିତ୍ତାକର୍ଷକ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମାତ୍ର ଶ୍ରୀମନ୍ଦିର ବନ୍ଦ ରହୁଥିବାରୁ ଭକ୍ତମାନେ ଏହି ବେଶ ଦର୍ଶନରୁ ବଞ୍ଚିତ ହେବେ। ପଞ୍ଚୁକ ପୂର୍ଣ୍ଣିମାରେ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ମନା ରହିଛି। ପଞ୍ଚୁକ 5 ଦିନରେ ମହାପ୍ରଭୁ 5ଟି ବେଶରେ ଦର୍ଶନ ଦେବେ। ଏଣୁ ସୋମବାରଠାରୁ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭକ୍ତଙ୍କ ଗହଳି ଲାଗି ରହିବ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରିକେଡକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ମରିଚିକୋଟ ଛକ ନିକଟକୁ ସମ୍ପ୍ରସାରିତ କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ହବିଷ୍ୟାଳିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଟେରୀ ଗାଡ଼ିରେ ଜଗନ୍ନାଥ ବଲ୍ଲଭ ମଠ ନିକଟରୁ ପିକଅପ୍ କରାଯିବ। କିଓସ୍କ କାଉଣ୍ଟର ପଛପଟ ପାଇଁ ଏଣ୍ଟ୍ରି ପଏଣ୍ଟ କରାଯିବ। ସେପଟେ ପ୍ରଶାସନ ପଦକ୍ଷେପକୁ ଦର୍ଶନାର୍ଥୀମାନେ ସ୍ୱାଗତ କରିଥିବା ବେଳେ ମହାକାର୍ତ୍ତିକର ବଡ଼ ଏକାଦଶୀ ଓ ପୂର୍ଣ୍ଣିମାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ନ ପାଇବା ଉଦ୍ବେଗଜନକ ବୋଲି କହିଛନ୍ତି ସେବାୟତ।
सूचना जो है सही तरह से नहीं दिया गया कि संडे को बंद रहता है और मंडे को भी शायद बंद रहता है, तो जो लोग इतना खर्च करके आते हैं उनको दर्शन नहीं मिल पाता है। हम और हमारे मित्र आए हुए हैं, हम लोग भी दर्शन के उद्देश्य से ही यहाँ पे आए हुए हैं।
ଆମେ ତ ଦର୍ଶନ ପାଇବୁନି, ଯୋଉଦିନ ଦର୍ଶନ ଦରକାର ସେଦିନ ଆମେ ଦର୍ଶନ ପାଇବୁନି, ଆଉ ଦର୍ଶନ କ'ଣ କରିବୁ? ଆଉ ଖାଲି ଦିନେ ଆସିବ ପତିତପାବନକୁ ସବୁଦିନ ଦରକାର ଦେଖୁଥିଲୁ, ଆଜି ବି ଦେଖିବୁ, ଆଉ ଏକାଦଶୀରେ ବି ଦେଖିବୁ। ଜଗନ୍ନାଥ ଲକ୍ଷ୍ମୀନାରାୟଣ ବେଶ ଦେଖିପାରିବୁନି, ଦାମୋଦର ବେଶ ଦେଖିପାରିବୁନି, କିଛି ଦେଖିପାରିବୁନି।
ଆଜି ହେଉଛି ଅନ୍ତିମ ଦିବସ, ଯେଉଁଟା ରାଧା ଦାମୋଦର ବେଶର ଅନ୍ତିମ ଦିବସ। ତେଣୁ ଆଜି ମହାପ୍ରଭୁ ନଳୀଭୁଜ ଧାରଣ କରିକିରି ଅତୀବ ରମଣୀୟ ଭାବରେ ଦୃଶ୍ୟମାନ ହେଉଛନ୍ତି, ଦର୍ଶନ ଦେଉଛନ୍ତି ସେବାୟତମାନଙ୍କୁ। ଭକ୍ତମାନଙ୍କୁ ଆଜି ବାରଣ କରାଯାଇଛି ଯେହେତୁ ରବିବାର। ଆସନ୍ତାକାଲି ମଧ୍ୟ ବଡ଼ ଏକାଦଶୀ ହେଇଥିବାରୁ, ପର୍ବ ବିଶେଷ ପର୍ବ ହେଇଥିବାରୁ ଆସନ୍ତାକାଲି ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯିବ ଏବଂ ଭକ୍ତମାନେ ପଞ୍ଚୁକ 5 ଦିନରୁ 3 ଦିନ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇବେ।
ଭକ୍ତଙ୍କ ଗହଳିକୁ ନଜର ରଖି ପୋଲିସ ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଭିତର ପାର୍ଶ୍ୱ, ଗ୍ରାଣ୍ଡ ରୋଡ ଓ ଶୃଙ୍ଖଳିତ ପତିତପାବନ ଦର୍ଶନ ସହ ରହିଛି ଟ୍ରାଫିକ୍ ବ୍ୟବସ୍ଥା। ଶୃଙ୍ଖଳିତ ଓ ସୁରକ୍ଷା ଦୃଷ୍ଟିରୁ ନିୟୋଜିତ ହେବେ 20 ପ୍ଲାଟୁନ୍ ଫୋର୍ସ। 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 30 ଇନ୍ସପେକ୍ଟର ମଧ୍ୟ ନିୟୋଜିତ ହେବେ। ପୁରୀ ବେଳାଭୂମି ସହିତ କୋଣାର୍କ, ଚନ୍ଦ୍ରଭାଗାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଭକ୍ତମାନେ କୋଭିଡ ନିୟମ ସହିତ ଟ୍ରାଫିକ୍ ନିୟମ ମାନିବା ପାଇଁ ଏସ୍ପି ଅନୁରୋଧ କରିଛନ୍ତି।
ଭକ୍ତମାନଙ୍କର ସୁବିଧା କରିବା ପାଇଁ ପତିତପାବନ ଦର୍ଶନରୁ ବଞ୍ଚିତ ନ କରାଯାଉ। ଏ ଯେଉଁ ବାରିକେଡ଼ କରାଯାଇଛି, ସେ ବାରିକେଡ଼ ମଧ୍ୟ ଯେଉଁ କରାଯାଇଛି ଦୂର ପର୍ଯ୍ୟନ୍ତ ଠିକ୍ କରାଯାଇଛି, କିନ୍ତୁ ଲୋକମାନେ ଆସିବାକୁ ଦିଆଯାଉ। ସେ ଯେପରି ପତିତପାବନକୁ ଦର୍ଶନ କରିପାରିବେ ଏବଂ ତାଙ୍କ ମନରେ ଯେପରି ଦୁଃଖ ନ ଆସିବ, ସେଥିପାଇଁ ସରକାର ପ୍ରଶାସନ ସଜାଗ ରହୁ।
तीन ଭାଗରେ ଆମେ ଆରେଞ୍ଜମେଣ୍ଟ को ବାଣ୍ଟୁଛୁ। ମନ୍ଦିର ଭିତରେ जो हमारा इनसाइड अरेंजमेंट हो और ତାପରେ ଗ୍ରାଣ୍ଡ ରୋଡର ଆରେଞ୍ଜମେଣ୍ଟ, ଥର୍ଡ ଅଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ। ମନ୍ଦିର ଭିତରେ ଆମେ ଜଣେ ଆଡିସନାଲ ଏସପି को ଦାୟିତ୍ୱ ଦେଉଛୁ, ତା ପାଖରେ sufficient number of force and officers ରହିବେ। ଗ୍ରାଣ୍ଡ ରୋଡରେ ବ୍ୟାରିକେଡ୍ और ପତିତ ପାବନ ଏରିଆ को ଆମେ ସଫିସିଏଣ୍ଟ ଫୋର୍ସ और ଅଫିସର ଦେଉଛୁ, जो अर्ଲି ମର୍ଣ୍ଣିଂ ଆମେ ଏକ୍ସପେକ୍ଟ କରୁଛୁ ପର ଦିନରୁ जो ଲୋକ ଡିଭୋଟିଜ ଆସିବେ, କେମିତି ସେମାନେ ହ୍ୟାସଲ ଫ୍ରି ଦର୍ଶନ କରିବେ।
ଆଜି ଏବଂ କାଲି ଶ୍ରୀମନ୍ଦିର ବନ୍ଦ ରହୁଥିବାରୁ ମଙ୍ଗଳବାର ସକାଳ 7ଟାରୁ ପୁନର୍ବାର ଆରମ୍ଭ ହେବ ଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।